ସରିଯାଇଛି 24 ନିର୍ବାଚନର ସମସ୍ତ ପର୍ଯ୍ୟାୟ ମତଦାନ। ରାତି ପାହିଲେ ସିଲ୍ ହୋଇଥିବା ନେତାଙ୍କ ଭାଗ୍ୟ ଖୋଲିବ। କିଏ ମାରିବ ବାଜି ତ ଆଉ କିଏ ହେବ ନିରାଶ। ଆସନ୍ତାକାଲି ଫଳାଫଳକୁ ନେଇ ଏବେଠୁ ପ୍ରାର୍ଥୀଙ୍କ ଆଖିରୁ ନିଦ ହଜିଯାଇଛି। ଆଉ ଏହାରି ଭିତରେ ଅନେକ ଜାତୀୟ ଗଣମାଧ୍ୟମରେ ଓଡ଼ିଶାର ଲୋକସଭା ଓ ବିଧାନସଭା ଫଳାଫଳକୁ ନେଇ ଏଗଜିଟ୍ ପୋଲ୍ ପ୍ରକାଶ ପାଇଛି। ମୋଟ 21ଟି ଲୋକସଭା ଆସନରୁ ଇଣ୍ଡିଆ ଟିଭିର ଆକଳନ ଅନୁସାରେ ବିଜେଡି ଖାତାକୁ 4ରୁ 6ଟି ସିଟ୍ ଓ ବିଜେପି 15ରୁ 17ଟି ସିଟ୍ ଆଉ କଂଗ୍ରେସ 0ରୁ ଗୋଟିଏ ସିଟ୍ ନିଜ ଖାତାରେ ରଖିପାରିବ। ସେହିପରି ଇଣ୍ଡିଆ ନ୍ୟୁଜ୍ର ଆକଳନ ଅନୁସାରେ ବିଜେଡି 8ଟି ସିଟ୍, ବିଜେପି 13ଟି ସିଟ୍ ଓ କଂଗ୍ରେସ ଜମାରୁ ବି ସିଟ୍ ନ ପାଇପାରେ। ଏନ୍ଡିଟିଭି ଅନୁସାରେ ବିଜେଡି 3ରୁ 8ଟି ସିଟ୍, ବିଜେପି 15 ସିଟ୍, କଂଗ୍ରେସ 0 ସିଟ୍। ସେପଟେ ଏହି ଆକଳନ ଭିତରେ ବିଜେଡି ନେତା ଭିକେ ପାଣ୍ଡିଆନ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ 2019ର ଏଗଜିଟ୍ ପୋଲର ଏକ ଫଟୋ ପୋଷ୍ଟ କରି ଲେଖିଛନ୍ତି, 2019 ନିର୍ବାଚନ ବେଳେ ଏସି ରୁମରେ ବସି ଜାତୀୟ ସଂସ୍ଥା କରିଥିବା ଏଗଜିଟ୍ କେତେ ଏଗଜାଟ ହେଲା ସଭିଏଁ ଦେଖିଛନ୍ତି। 2024ରେ ମଧ୍ୟ ଏହାର ପୁନରାବୃତ୍ତି ହେବ। ଅର୍ଥାତ୍ ତାଙ୍କ କହିବା କଥା, ଏଥର ପୁଣି ଥରେ ଏଗଜିଟ୍ ପୋଲ ଭୁଲ ପ୍ରମାଣିତ ହେବ ଏବଂ ନବୀନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି। ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟରେ, ଯେଉଁଠି ଚାହିଁବେ ସେଠି ଦେଖିବେ। ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାଙ୍କ ଟିଭିରେ।